ଭାଇଙ୍କର ଅଲରେଡ଼ି ଆମର ସେକେଣ୍ଡ ଏସିରେ ବର୍ତ୍ତମାନ ଅଛି ଅଲରେଡ଼ି ତାଙ୍କର ସିଟ୍। ଭାଇ ଅଲରେଡ଼ି, ଭାଇ କହିଲେ ଟିକେ ମୁଁ କପଲ୍ ସିଟ୍ ଟିକେ ଦେଖିବି ଟିକେ। ଆମେ ବର୍ତ୍ତମାନ ଅଲରେଡ଼ି ବର୍ତ୍ତମାନ ପଳେଇ ଆସିବୁ ଫାଷ୍ଟ। ଚଢୁନାହାନ୍ତି। ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଖାଇବା ହେବ ରାତିରେ। ବର୍ତ୍ତମାନ ଯାହାକି ସାଉଥ୍ ଲାଇନ୍ ଗୋଟେ ଉପମା ହାଲୁଆ ମଗିଆ ହେଇଛି, ତା ସହିତ ଗୋଟେ ଚଟଣି, ମାନେ ଚଟଣି ପିଆଜ ଆଉ କାଜୁ ବଢ଼ିଆ ଭାବରେ ବଟା ହେଇ ସବୁ ବଢ଼ିଆ ଚଟଣି ବନା ହେଇଛି। ତା ସହିତ ବର୍ତ୍ତମାନ ଭେଜ୍ ମିଲ୍ସ, ମାନେ ପେଣ୍ଟ୍ରିର ଦେଖନ୍ତୁ, ଏଇଟା ହେଉଛି ଭେଜ୍ ମିଲ୍ସ, ଏଇଟା ହେଉଛି ଦହି ତା ସହିତ ଅଛି, ଏଇଟା ଗୋଟେ ସବଜି, ଏଇଟା ଆଚାର, ଏଇଟା ହେଉଛି ଡାଲି, ଏଇଟା ଗୋଟେ ଆମର ଭେଜ୍ ତରକାରୀ ଗୋଟେ ଦେଇଛନ୍ତି, ପନିର ତରକାରୀ। ଦେଖନ୍ତୁ, ଏଇଟା ହେଉଛି ପନିର ତରକାରୀ। ଦେଖନ୍ତୁ, ତା ସହିତ ବର୍ତ୍ତମାନ ଉପମା ଆମେ ମଗେଇଥିଲୁ। ବର୍ତ୍ତମାନ ଦେଖନ୍ତୁ ଉପମା, ଆଉ ବର୍ତ୍ତମାନ ଏଇଟା ହେଉଛି ଚଟଣି। ଖାଇବା କିନ୍ତୁ ମସ୍ତ ହେବ, ଦେଖାଯାଉ କ'ଣ ହେଉଛି। ମାନେ ସବୁବେଳେ କିନ୍ତୁ ଭେରାଇଟି ପ୍ରକାର ଖାଇବା। ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ପିଠା ଭଳିଆ କେମିତି ହେଇଛି ଦେଖନ୍ତୁ ଉପମା। ଦେଖନ୍ତୁ, ଖୋଲା ହେଇଗଲା। ବର୍ତ୍ତମାନ ହେଉଛି ରାଇସ୍, ଦହି, ସବଜି, ଆଚାର, ଲୁଣ, ଆଉ ଏଇଟା ହେଉଛି ବର୍ତ୍ତମାନ ଡାଲି, ଏଇଟା ହେଉଛି ବର୍ତ୍ତମାନ ଭେଜ୍ ବର୍ତ୍ତମାନ ପନିର। ତା ସହିତ ମୁଁ ଆଜି ମଗେଇଥିଲି ଗୋଟେ, ବର୍ତ୍ତମାନ ମୋର ତ ଦେହ ଟିକେ ଖରାପ ଥିଲା, ତଥାପି ଗୋଟେ ମଗେଇଥିଲି, ମାନେ ଉପମା ହାଲୁଆ ଟାଇପ୍ର, ମସ୍ତ ହେଇଛି କିନ୍ତୁ ଟମାଟୋ ପଡ଼ିଛି ଦେଖନ୍ତୁ, ଟମାଟୋ। ଆଉ ବର୍ତ୍ତମାନ ଏପଟେ ହେଉଛି ଭୃଷଙ୍ଗ ପତ୍ର, ମାନେ ପ୍ରବଳ ସବୁ ଖାଦ୍ୟରେ ବର୍ତ୍ତମାନ ଭୃଷଙ୍ଗ ପତ୍ର ପଡ଼େ। ମାନେ ସବୁବେଳେ ଖାଇବା କିନ୍ତୁ ଗୋଟେ ନିଆରା ଥାଏ। ଦେଖୁନାହାନ୍ତି, ଏଇଟା ହେଉଛି ପନିର। ଚଟଣି ଟିକେ ଖାଇବା। ଦେଖୁନାହାନ୍ତି ଚଟଣି। ଟ୍ରେନ୍ ଲାଇନ୍ରେ ମାନେ ଆପଣ ଭାବିବେ ଘରେ କିନ୍ତୁ ଗୋଟେ ପ୍ରକାର ଖାଇବା ମିଳିବ, ଟ୍ରେନ୍ ଲାଇନ୍ରେ କିନ୍ତୁ ସବୁ ପ୍ରକାର ଖାଇବା ମିଳିବ। ହାଲୁଆଟା କିନ୍ତୁ ନରମ ଥିଲା, ବଢ଼ିଆ ଲାଗୁଛି। ତା ଦେହରେ ବୁଟ ଆମର ହେଉଛି ଡାଲି ବୁଟ, କାଜୁ ଆଉ କିସମିସ ପଡ଼ିଛି, ଟମାଟୋ ପଡ଼ିଛି, ବଢ଼ିଆ ଭାବରେ ହେଇଛି ମସ୍ତ। ବଢ଼ିଆ ଭାବରେ ହେଇଛି। ଯାହାକି ସାଉଥ୍ ଇଣ୍ଡିଆନ୍ ଫୁଡ଼୍, ମାନେ ସାଉଥ୍ ଲାଇନ୍ ଖାଇବା ଅଲଗା ମଜା। ଏ ହେଉଛି ଟ୍ରେନ୍ ଭିତରେ ଖାଇବା। ବର୍ତ୍ତମାନ ହେଉଛି ଟ୍ରେନ୍ ଭିତରେ ଖାଇବା। ଗାଡ଼ି ବର୍ତ୍ତମାନ ମୁଁ ବର୍ତ୍ତମାନ କେବିନ୍ ଭିତରେ ଦେଲି, ବାହାରକୁ ଅଲରେଡ଼ି ପଳେଇ ଆସିଛି। ଦେଖିଲେ ବାହାରେ ବର୍ତ୍ତମାନ ଗାଡ଼ିର ସାଉଣ୍ଡ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ବିଭିନ୍ନ ପ୍ରକାର। ତଥାପି ଦେଖିବା ଟିକେ ବଗିଆଡ଼େ ଟିକେ। ଲୋକମାନେ ସବୁ ଯିଏ ଯୁଆଡ଼େ ଅଲରେଡ଼ି ଶୋଇପଡ଼ିଲେଣି। ଦେଖୁନାହାନ୍ତି, ସମସ୍ତ କେବିନ୍ ପୁରା ଭିତରେ ବନ୍ଦ ଅଛି ଅଲରେଡ଼ି। ଏଇଟା ଗୋଟେ ଏଚ୍।
ଏପଟେ ବି ଲୋକ ଆସିନାହାନ୍ତି ଅଲରେଡ଼ି। ଏଇଟା ହେଉଛି କପଲ୍ ସିଟ୍, କପଲ୍ କେବିନ୍, ମାନେ ଗୋଟେ ସିଟ୍, ମାନେ ଏଇଟା କପଲ୍ ଯେଉଁମାନେ ବୁକିଂ କରିବେ ଅଲରେଡ଼ି କପଲ୍ ସିଟ୍, ମାନେ ହଜବେଣ୍ଡ ୱାଇଫ୍ ଯେଉଁମାନେ ରହିପାରିବେ। ଦେଖନ୍ତୁ, ଏଇଟା ଜି କେବିନ୍ର କପଲ୍ ସିଟ୍। ନେକ୍ସଟ ଆସିବେ। ଆଉ ସବୁରେ ବର୍ତ୍ତମାନ ସମସ୍ତେ ପୁରା ପ୍ୟାକ୍ ଅଛନ୍ତି। ଏ ଭାଇ ଆମର ଆସିଛନ୍ତି ଅଲରେଡ଼ି। ଭାଇଙ୍କର ଅଲରେଡ଼ି ଆମର ସେକେଣ୍ଡ ଏସିରେ ବର୍ତ୍ତମାନ ଅଛି ଅଲରେଡ଼ି ତାଙ୍କର ସିଟ୍। ଭାଇ ଅଲରେଡ଼ି, ଭାଇ କହିଲେ ଟିକେ ମୁଁ କପଲ୍ ସିଟ୍ ଟିକେ ଦେଖିବି ଟିକେ। ଆମେ ବର୍ତ୍ତମାନ ଅଲରେଡ଼ି ବର୍ତ୍ତମାନ ପଳେଇ ଆସିବୁ ଫାଷ୍ଟ ଏସିରେ କପଲ୍ ସିଟ୍। ନା ନାଇଁ ଭାଇ? ହଁ, ବଢ଼ିଆ ଅଛି ନା? ଇଏ ହଜବେଣ୍ଡ ୱାଇଫ୍ଙ୍କର, ମାନେ ଯାହାକି ପୁଅ ଝିଅ କି ସ୍ୱାମୀ ସ୍ତ୍ରୀ ଯେଉଁମାନେ ବି ବୁକିଂ କରିପାରିବେ। କଲିଂ ବେଲ୍ର ସୁବିଧା ଅଛି। ଏ କଲିଂ ବେଲ୍ ଅଛି, ଲାଇଟ୍ ଅଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି ନା ନାଇଁ ଭାଇ? ରେଡ଼ି ତ ସବୁ?
ବଢ଼ିଆ ଅଛି।
ଆଉ କ'ଣ ଖିଆ ପିଆ ସରିଲା ନା ନାଇଁ?
ସବୁ ସରିଲାଣି। ଆପଣଙ୍କର?
ନାଇଁ, ମୁଁ ଏବେ ଜଷ୍ଟ ଖାଉଥିଲି। ତଥାପି ଟିକେ ଭାଇମାନଙ୍କୁ ଟିକେ ଦେଖିବା ପାଇଁ ଟିକେ ନେଇ ଆସିଛି ଆଡ଼ି ଅଲରେଡ଼ି ଆଉ। ଅଧା ଖିଆରୁ ଟିକେ ପଳେଇ ଆସିଛି ଅଲରେଡ଼ି।
ଆଉ ଏମିତି ଚାଲିଥାଉ, ଏମିତି ଚାଲିଲେ ସବୁ ଲୋକ ଜାଣିବେ।
ଆଜ୍ଞା, ନିହାତି ଭାବରେ ଆଉ।
ସିଟ୍ରେ ତ କମ ଲୋକ ଜାଣିଥିବେ ସିଟ୍ ଅଛି। ଏମିତି ଜଣେଇଲେ ସବୁ ଜାଣିବେ।
ବେଶ, ଫାର୍ଷ୍ଟ କ୍ଲାସ୍ ବଗିରେ କପଲ୍ସ ରହୁଛି ଏଇଟା, ମାନେ ଦୁଇ ଦୁଇଟା ରହୁଛି।
ସବୁ ଟ୍ରେନରେ ରଖାହଉଛି
ନା, ସବୁ ଟ୍ରେନ୍ ଅଛି। ଯୋଉଟା ଫାଷ୍ଟ ଏସି ଯୋଉ ବଗି ରହୁଛି, ସେ ଫାଷ୍ଟ ଏସି ରହୁଛି ଏମିତି ଆଉ।
କୋଣାର୍କରେ ଅଛି, କୋଣାର୍କ ଏକ୍ସପ୍ରେସ।
କୋଣାର୍କରେ ଅଛି, ଫାଷ୍ଟ ଏସି ଅଛି।
ଅଛି ଏମିତି।
ହୁଁ, ଫାଷ୍ଟ ଏସି ଅଛି।
ପ୍ରାୟ ସେ
ଏଇଟା ଟେବୁଲଟା ରଖାହେଇଛି ଖାଇବା ପାଇଁ ବର୍ତ୍ତମାନ। ତାପରେ ସାଇଡ଼ରେ ତଳେ ଗୋଟେ ଡଷ୍ଟବିନ୍ ଦେଇଛନ୍ତି ହେଲା। ଆଉ ସେଠି ମୋବାଇଲ ରଖିବା ପାଇଁ ଗୋଟେ ଥାକ ରଖାହେଇଛି ଏଇଠି।
ଚାର୍ଜର।
ହଁ, ଆଉ ଏଇଠି ଏମର୍ଜେନ୍ସି ଲାଇଟ୍ ଆପଣ ମାରିପାରିବେ। ଏଇଠି ଗୋଟେ ଲାଇଟ୍ ଅଛି ବ୍ୟବସ୍ଥା। ଆଉ ଏଇଠି ଭଲ ଅଛି, ମାନେ ଗାଡ଼ିରେ କିଛି ଭଲ ମନ୍ଦ ହେଲେ ଏ ଯେ ଆଲାନ୍ସ କିଛି କରାହେଲା, ଏଇଟା ବର୍ତ୍ତମାନ ଏଇଠି ହିଁ ବାଜିବ।
ଷ୍ଟେପ୍ ଟାଇପର ଚଢି।
ଆଜ୍ଞା, ଏଇଟା ଅଛି ଷ୍ଟେପ୍ ଟାଇପ୍ର ଅଛି ଚଢ଼ିବା ପାଇଁ ଆଉ।
ଚଢିବା ପାଇଁ ଅଛି।
ହୁଁ, ଚଢ଼ୁନାହାନ୍ତି।
ସାଇଡ୍ ସେ
ହୁଁ, ସେ ଉପରୁ ଚଢ଼ିବା ପାଇଁ ଆଉ ଭାଙ୍ଗିବନି କିଛି, ହଁ।
ନାଇଁ, ବଢିଆ ଷ୍ଟ୍ରଙ୍ଗ ଅଛି ଏଇଟା।
ହୁଁ ହୁଁ ହୁଁ
ଭଲ ସିଟ୍ ଦେଇଛି।
ଆପଣଙ୍କ ଆଜି ସେକେଣ୍ଡ ଏସିରେ ବୁକିଂ ଅଛି?
ହଁ, A1 ଅଛି।
ଏ ୱାନ୍ରେ ଭାଇଙ୍କର ଆଜି ସେକେଣ୍ଡ ଏସି ବୁକିଂ ଥିଲା। ତଥାପି ଭାଇଙ୍କର ମୋର ଟିକେ ମୁଁ କହିଲି ଭାଇ ଆଜି ଟିକେ ଯିବା ଆସ।
ଟ୍ରେନ୍ ଜର୍ଣ୍ଣି କ'ଣ କେମିତି ସବୁ ସିଟ୍ ଫିଟ୍ ଦେଖିବା ପାଇଁ ଆମେ।
ହୁଁ, ଆମର ଥିଲା ଏଇଟା 18464 ପ୍ରଶାନ୍ତ ଏକ୍ସପ୍ରେସର ବର୍ତ୍ତମାନ ଦୃଶ୍ୟ ଥିଲା ଏଇଟା। ନା ନାଇଁ ଭାଇ, ଆପଣ କେତେ ଦିନ ଟିକେଟ୍ କରିଥିଲେ?
ହଁ, 10-15 ଦିନ ଆଗରୁ।
10-15 ଦିନ ଟିକେଟ୍ ମିଳିଲା ତ?
ହଁ।
କନଫର୍ମ ହେଲା ନା?
ହଁ।
ହୁଁ, ବେଳେ ବେଳେ ଟିକେଟ୍ କନଫର୍ମ ହଉନି, ବହୁତ କଷ୍ଟ ହେଉଛି ଲୋକମାନଙ୍କର।
ହଉଛି, ଟ୍ରିପ୍ ମାଇ ଗ୍ୟାରେଣ୍ଟି ଅଛି ନା, ଟ୍ରିପ୍ ଗ୍ୟାରେଣ୍ଟିରେ ଲାଇନ୍ ପକେଇଥିଲୁ, ସେଟା ହେଇଛି।
ହୁଁ, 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 ତଥାପି ତତ୍କାଳ ବି ମାରି ବହୁତ ଲୋକ।
ହଁ, ମିଳିଛି ସେଇଟା।
ହଉ, ଠିକ୍ ଅଛି। ଏମିତି ସବୁ ରହିଛି। ସବୁ କେବିନ ବର୍ତ୍ତମାନ ଅଲରେଡ଼ି ଫୁଲ୍ ଅଛନ୍ତି ସେପଟେ।
ଜୟ ଜଗନ୍ନାଥ, ଟାଟା।
ଜୟ ଜଗନ୍ନାଥ। ସେପଟେ ମିନିଷ୍ଟର ଅଛନ୍ତି, ମିନିଷ୍ଟର ବି ଶୋଇପଡ଼ିଲେଣି ସବୁ। ତାଙ୍କ ପିଏ ବି ଅଛନ୍ତି ସେପଟେ ଏ ୱାନ୍ରେ। ହଉ ଭାଇ, ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ଅଛନ୍ତି, ଭିତରେ ଅଛନ୍ତି। ତ ଖାଇଦେବା ଆମେ ଆଉ। ତେଣୁକରି ଖାଇବା ପିଇବା ଚାଲିଛି। ମଝିରେ ଆପଣ ଟିକେ ପଳେଇଲି ଟିକେ ସିଆଡ଼େ, କାହିଁ ମନ ହେଲା ଭାଇମାନଙ୍କୁ ଟିକେ ଦେଖିବା ପାଇଁ। ସେ ଭାଇ ବି ଅଲରେଡ଼ି ସେଇ ଟାଇମ୍ରେ ପଳେଇ ଆସିଥିଲେ, ମାନେ ସିଟ୍ ଦେଖିବା ପାଇଁ, ମାନେ ଫାର୍ଷ୍ଟ କ୍ଲାସ୍ ବଗିର ଦୃଶ୍ୟ ଦେଖିବା ପାଇଁ।